ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ଆଜି ଅଛି ମାଆଙ୍କର ପୂଜାର ଭସାଣି। ତ ଆଜି ତ ଆମର ଓଡ଼ିଶା ସାରା ଚାଲିଥିବ ମାଆଙ୍କର ଭସାଣି। ସେଇ ପାଇଁ ଆମ ବାଲେଶ୍ୱରରେ କେମିତି କ'ଣ ଭସାଣି ଏଥର ଅଛି, ସେଇଟା ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବା। ତ ମୁଁ ଆପଣଙ୍କୁ କହେ କି ଆମର ବାଲେଶ୍ୱରରେ ଦୁଇଟା ପଟେ ଆମର ଭସାଣି ହୁଏ। ଗୋଟେ ହେଲା ସିନେମା ଛକ ପଟେ, ଆଉ ଗୋଟେ ହେଲା ଆମର ଏପଟେ ଅରାଟ ବଜାର ପଟେ। ତ ଆମର ସିନେମା ଛକ ପଟେ ଯେଉଁ ଆମର ଭସାଣିଟା ହୁଏ, ସେଇଟା ମା ଯାଆନ୍ତି ଆମର ବାଲିଘାଟ ପଟକୁ। ଆଉ ଯେଉଁ ଆମର ଅରାଟ ବଜାର ପଟେ, ନୂଆ ବଜାର ପଟେ ଭସାଣିଟା ହୁଏ, ସେଇଟା ମା ଯାଆନ୍ତି ଆମର ନୁଣିଆଯୁଡ଼ି ପୁଲ ଆଡ଼କୁ। ଫାଷ୍ଟ ଆମେ ଯିବା ଆମର ସିନେମା ଛକ ଆଡ଼କୁ। ତ ସେପଟେ କେମିତି କ'ଣ ପୂଜାର ମାହୋଲଟା ଅଛି, ମାନେ ଭସାଣି ମାହୋଲଟା ଅଛି, ସେଇଟା ଆଜି ଆପଣଙ୍କୁ ଦେଖେଇବା। ମୋ ଗଳାଟା ଟିକେ ବସିଯାଇଛି, ସେଇପାଇଁ ଭଏସଟା ଟିକେ ଅଲଗା ଆସୁଥିବ। କାହିଁକିନା ଏଇ ଯେଉଁ ଲାଷ୍ଟ 2 ଦିନ ହେଲା ଯେମିତିକା ବର୍ଷା ହେଲା, ସେଇଟା ଟିକେ ବୁଲାବୁଲି ହେବା ଦ୍ୱାରା ଆମର ଗଳାଟା ବି ଟିକେ ଖରାପ ହେଇଛି। ସେଇପାଇଁ ଆମର ଆଜି ଭସାଣିର ପୁରା ର କ୍ଲିପ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିବା। ମୁଁ ଯେଉଁ ଆମର ପୂଜା ଭିଡ଼ିଓଟା ବନେଇଥିଲି, ତା ଭିତରୁ କିଛି ଜଣ ବି କମେଣ୍ଟ କରିଥିଲେ ଯେ ତମେ ଏଠିକି ଆସିକି ଦେଖ କେମିତି କ'ଣ ପୂଜା ଅଛି, ଏଠିକି ଆସିକି ଦେଖ କେମିତି କ'ଣ ପୂଜା ଅଛି। ମୁଁ ଜିଲ୍ଲା ନାଁ ସେମିତି କିଛି ନଉନି, ଯାହା ପାଇଁ ଯାହା ଜିଲ୍ଲା ତାଙ୍କ ପାଇଁ ସେଇଟା ବଡ଼। ମୁଁ ଯେହେତୁ ବାଲେଶ୍ୱର ଅଛି, ଆମ ହୋମ୍ ଟାଉନ୍ ବାଲେଶ୍ୱର, ତ ସେଇ ପାଇଁ ମୋତେ ସବୁଠାରୁ ଭଲ ଆମର ବାଲେଶ୍ୱର ପୂଜାଟା ହିଁ ଲାଗିବ। ତ ଆପଣଙ୍କ ପାଇଁ ଆପଣଙ୍କ ପୂଜାଟା ହିଁ ବଡ଼। ଯେଭଳିଆ ଗଣେଶ ପୂଜାଟା ଆମ ବାଲେଶ୍ୱରରେ ଧୁମଧାମରେ ପାଳନ କରାଯାଏ, ସେଇଭଳିଆ ଆମର ଦୁର୍ଗା ପୂଜାଟା ବି ବାଲେଶ୍ୱରରେ ଧୁମଧାମରେ ପାଳନ କରାଯାଏ। ତ ଏଇଠୁ ପାଖରୁ ଆମର ବାଇକ୍ ଏକା ସବୁ ବନ୍ଦ ଅଛି। 5:30 ଏବେ ଟାଇମ୍ ହେଇଛି, ଆମେ ଆସିକି ପହଞ୍ଚୁ। ଆଗରେ ପଡ଼ିଯିବ ଆମର ସିନେମା ଛକ, ବାକି ଯିବା କି ପୁଣି ଆମ ସାଙ୍ଗରେ ଆସିଯାଇଛନ୍ତି କିଙ୍ଗପୁର। ଅନ୍ଧାର ଟିକେ ହେଲେ ବୁଲତେ ଟିକେ ଭଲ ଲାଗିବ, ଅନ୍ଧାର ହେଲେ ପୁରା। ଯିବା ଏବେ ଆମର ଟାଉନ୍ ଥାନା ପର୍ଯ୍ୟନ୍ତ ଯିବା। ତ ଟାଉନ୍ ଥାନା ପର୍ଯ୍ୟନ୍ତ ଯିବା ଆଉ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରିବା। ସିନେମା ଛକରେ ଆସିକି ପହଞ୍ଚିଲୁ ଫାଇନାଲି। ଠାକୁର ଏପଟୁ ବି ଆସୁଛନ୍ତି, ସିଆଡ଼ୁ ବି ଆସୁଛନ୍ତି, ଦି ପଟୁ ଆସୁଛନ୍ତି, ଯାଉଛନ୍ତି ସିଆଡ଼କୁ ଠାକୁର। ଏଇଠୁ ପାଖରୁ ଗହଳିଟା କ'ଣ କେମିତି ଅଛି ଆପଣମାନେ ଚେକ୍ କରିପାରୁଥିବେ। ଆଗକୁ ଯିବା ଆଉ ଆପଣଙ୍କ ସାଙ୍ଗରେ ସବୁ ର କ୍ଲିପ୍ ଗୁଡ଼ାକ ସେୟାର କରିବା। ହଁ ଭାଇ, ହଁ, ଠିକ୍ ଅଛି। ଆଗ ପଟେ ଗହଳି ଅଧିକା ଅଛି। ଭିଡ଼ିଓ ଦେଖ, ଠିକ୍ ଅଛି। ଚାଲ ଏଇପଟେ ଆଗକୁ ଯିବା। ଠିକ୍ ଅଛି, ଠିକ୍ ଅଛି।